ନବୀନ ନିବାସ ସମ୍ମୁଖରୁ ଜ୍ୟୋତି ପ୍ରକାଶ ଯୋଡ଼ି ହୋଇଛନ୍ତି। ଏଥିସହିତ ଦେବାଶିଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ପାର୍ଟି ଅଫିସ ସାମ୍ନାରୁ। ପ୍ରଥମେ ଜ୍ୟୋତିଙ୍କ ପାଖକୁ ଯିବାକୁ ଚାହିଁବି। ଜ୍ୟୋତି, ଆମେ ଦେଖିଲୁ କି 6 ତାରିଖରେ ବସିଥିଲା ଏକ ବୈଠକ ନବୀନ ନିବାସରେ। ସେ ବୈଠକ ବେଶ ଗୁରୁତ୍ୱ ବହନ କରିଥିଲା। ତାପରେ ପରେ ସନ୍ଧ୍ୟା 5ଟାରେ ଦିଲ୍ଲୀରେ ଥିଲା ବୈଠକ, କିନ୍ତୁ ଆଜି 4:30 ନବୀନ ନିବାସରେ ବୈଠକ, ଯେଉଁଥିରେ ପର୍ଯ୍ୟବେକ୍ଷକମାନେ ଯୋଗ ଦେବେ, ଏଥିସହିତ ବରିଷ୍ଠ ନେତା ମଧ୍ୟ ଯୋଗ ଦେବେ। ଇଏ ବୈଠକରେ କ'ଣ ଆମେ ମେଣ୍ଟକୁ ନେଇକି ଆଲୋଚନା ହେବ ବୋଲି ଆଶା ରଖିବା ନା ନିର୍ବାଚନକୁ ନେଇକି କିଛି ପ୍ରକାର ରଣନୀତି?
ଦେଖନ୍ତୁ, ରାଜ୍ୟରେ ମେଣ୍ଟକୁ ନେଇ ଗୋଟିଏ ଏବେ ବି ସସ୍ପେନ୍ସ ଲାଗି ରହିଛି। ମେଣ୍ଟ ହବ ନା ମେଣ୍ଟ ହବନି? ଯଦି ମେଣ୍ଟ ହବ, ମେଣ୍ଟର ଆଧାର କ'ଣ? ଯଦି ମେଣ୍ଟ ନ ହବ, କୋଉଠି ଅଟକିଲା? ଯାହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଏବଂ ଏହାର ଭିତରେ ଯେତେବେଳେ ମନମୋହନ ସାମଲ ଭୁବନେଶ୍ୱରରେ ଆସି ପହଞ୍ଚିଲେ, ଆଉ ତାପରେ ରାଜନୀତି ଗୋଳିଆ ହେଇଯାଇଛି। କାରଣ ମନମୋହନ ସାମଲଙ୍କର ପ୍ରତିକ୍ରିୟା ଓ ତାଙ୍କର ବଡି ଲାଙ୍ଗୁଏଜକୁ ଆପଣ ଯଦି ଦେଖିବେ, ବିଶ୍ଳେଷଣ କରିବେ, କୋଉଠି ନା କୋଉଠି ଗୋଟିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ବର୍ତ୍ତମାନ ମେଣ୍ଟକୁ ନେଇ ଆରମ୍ଭ ହେଇସାରିଛି। ଆଉ ଏସବୁ ଭିତରେ ସମସ୍ତଙ୍କର ନଜର ରହିଛି ବିଜୁ ଜନତା ଦଳ କ୍ୟାମ୍ପ ଉପରେ, କାରଣ 4:30ରେ ଦଳର କୋର କମିଟି ସଦସ୍ୟ ତା ସହିତ ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଡାକିଛନ୍ତି। ଏବଂ ଯାହା ଚର୍ଚ୍ଚା ହେଉଛି, ଯେଉଁ ଦଳର ନେତା କର୍ମୀଙ୍କ ଭିତରେ ଯେଉଁ କନଫ୍ୟୁଜନ ବା ଦ୍ୱନ୍ଦ୍ୱ ରହିଛି ମେଣ୍ଟ ସଂକ୍ରାନ୍ତରେ, ସେ କନଫ୍ୟୁଜନକୁ ଦୂର କରିବେ ନବୀନ ପଟ୍ଟନାୟକ। ଯେ ଦଳ କେଉଁ ଆଧାରରେ ନିର୍ବାଚନ ଲଢ଼ିବ, ଦଳର ଏଜେଣ୍ଡା ସେଟ୍ ହେବ, ଦଳର ଷ୍ଟ୍ରାଟେଜି ମଧ୍ୟ ରହିବ। ସେଇ ତିନି ଚାରିଟା ଏଜେଣ୍ଡା ସମ୍ପର୍କରେ ଆଜି ନବୀନ ନିବାସରେ ମାରାଥନ ବୈଠକ ମଧ୍ୟ ହେବ, ଯେ ଦଳ କେମିତି ଲଢ଼ିବ, ଯଦି ମେଣ୍ଟ ହୁଏ ଭାରତୀୟ ଜନତା ପାର୍ଟି ସହିତ କେମିତି ଲଢ଼ିବ, କୋଉ କୋଉ ସିଟ୍ ଭାରତୀୟ ଜନତା ପାର୍ଟି ହାତକୁ ଯିବ, ବିଜେଡି କୋଉ ସିଟ୍ରେ ଲଢ଼ିବ ଏବଂ ଏକାକୀ ଯଦି ବିଜେଡି ଲଢ଼େ ଏବଂ ତାର ମୁଦ୍ଦା ପ୍ରସଙ୍ଗ କ'ଣ ହେବ। ତେଣୁ କୋଉଠି ନା କୋଉଠି ଏ ଯେଉଁ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏବଂ କୁହା ସରିଛି, ନେତାମାନେ ଯେଉଁମାନେ ଭୁବନେଶ୍ୱରରେ ନଥିଲେ ସେମାନେ ହେଡକ୍ୱାର୍ଟରରେ ପହଞ୍ଚିବା ପାଇଁ କୁହା ସରିଲାଣି। କିଛି ନେତା ମଧ୍ୟ, ସିନିୟର ଲିଡର ମଧ୍ୟ ହେଡକ୍ୱାର୍ଟର ମୁହାଁ ମଧ୍ୟ ହେଉଛନ୍ତି। ତେଣୁ ସବୁକିଛି ଆଜି ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇଯିବ ବୋଲି ମଧ୍ୟ ଜଣାପଡୁଛି। ଏବଂ ବିଜେଡି ଶିବିର ମଧ୍ୟ ଚଳଚଞ୍ଚଳ ହେଉଛି। ଗତକାଲି ଆପଣ ଦେଖିଥିବେ, ରାତି ତମାମ ମଧ୍ୟ କେନ୍ଦ୍ରରେ ବୈଠକ ଚାଲିଥିଲା। ଅମିତ ଶାହଙ୍କୁ ମଧ୍ୟ ବିଜେପିର ନେତୃତ୍ୱ ଭେଟିଥିଲେ ଯେ ରାଜ୍ୟ ନେତୃତ୍ୱ ମେଣ୍ଟ ସଂକ୍ରାନ୍ତରେ ନା କହୁଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଅବଗତ କରିବା ପାଇଁ ଚେଷ୍ଟା କରିଥିଲେ ଯେ ଓଡ଼ିଶାର ଆମେ ମେଣ୍ଟ ଚାହୁଁନୁ, ଏକାକୀ ଲଢ଼ିବା ପାଇଁ ଯାଉଛୁ, ରାଜ୍ୟରେ ଗୋଟେ ଆଣ୍ଟି ଇନକମ୍ବେନ୍ସିର ହାୱା ମଧ୍ୟ ବହୁଛି, ତେଣୁ ଇଏ ଗୋଟେ ଭାରତୀୟ ଜନତା ପାର୍ଟିକୁ ଭଲ ରେସ୍ପନ୍ସ ଦେବ, ଏଭଳି ମଧ୍ୟ କହୁଛନ୍ତି। ତେଣୁ କେନ୍ଦ୍ର କ'ଣ ସିଗ୍ନାଲ ଦେଉଛି, ଅନ୍ୟପଟେ ବିଜେଡିର ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। କାରଣ ଆପଣ ଦେଖନ୍ତୁ, ଅସମ୍ଭବ ନୀରବତା ବିଜୁ ଜନତା ଦଳ ଶିବିରରେ, ନେତା ମୁହଁ ଖୋଲୁ ନାହାନ୍ତି। ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ଚାଲିବା କଥା, ମିଶ୍ରଣ ପର୍ବ କଥା କୁହନ୍ତୁ, ସାଂଗଠନିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଟିକେଟ ଆଶାୟୀଙ୍କ ଚୂଡ଼ାନ୍ତ କ୍ଷେତ୍ରରେ ଇଏ ସବୁ ଅଟକିକି ରହିଛି। କାରଣ ଟିକେଟ କସରତ ହେଇପାରୁନି, ଆଗକୁ ଡେଭଲପମେଣ୍ଟ ମଧ୍ୟ ହେଇପାରୁନି। ତେଣୁ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆଜି ଯେଉଁ ରହିଛି ରାଜ୍ୟରେ ବିଜୁ ଜନତା ଦଳ ଶିବିରରେ, ସେ ଦ୍ୱନ୍ଦ୍ୱକୁ ମଧ୍ୟ ନବୀନ ପଟ୍ଟନାୟକ ଦୂର କରିବେ ଏବଂ ସିଧାସଳଖ ରାଜ୍ୟବାସୀଙ୍କ ଆଗରେ ଗୋଟିଏ ଷ୍ଟେଟମେଣ୍ଟ ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ ରଖିବେ। ଏବଂ ଯେଉଁ କୁହାଯାଉଥିଲା ଓଡ଼ିଶା ସ୍ୱାର୍ଥ, ଓଡ଼ିଶା ପ୍ରଗତି କଥା କୁହାଯାଉଥିଲା, 2036ର ଭିଜନର କଥା ପୂର୍ବରୁ ଯେତେବେଳେ କହୁଥିଲେ ବିଜେଡି ନେତୃତ୍ୱ, ଆଜି କ୍ଲିୟର କଟ୍ ପିକ୍ଚର ମଧ୍ୟ ଆସିଯିବ, ସବୁକିଛି ମଧ୍ୟ ଜଣାପଡ଼ିଯିବ।
ନିଶ୍ଚୟ କ୍ଲିୟର କଟ୍ ପିକ୍ଚର ଆସିବ ଆଶା କରିବା।
କିନ୍ତୁ ମନମୋହନ ସାମଲ ଯେଉଁ ଦୁଇ ତିନିଟି ଲାଇନ୍ କହିଲେ।
ମୁଁ ଆସିବି ଜ୍ୟୋତି, କିନ୍ତୁ ଆମ ସହିତ ଦେବାଶିଷ ବି ଅଛନ୍ତି, ଟିକେ ଦେବାଶିଷଙ୍କର ପ୍ରତିକ୍ରିୟା ନେବା। ଦେବାଶିଷ, ମହାବାତ୍ୟା ଭଳି ବିଭିନ୍ନ ମହଲରେ ମେଣ୍ଟକୁ ନେଇକି ଅନେକ ଚର୍ଚ୍ଚା, କେତେବେଳେ ଦାନା ବାନ୍ଧୁଛି, କେତେବେଳେ ପୁଣି ଦୁର୍ବଳ ହେଉଛି, କିନ୍ତୁ ଗୋଟେ ଅସମ୍ଭବ ନିରବତା ଉଭୟ ଶିବିରରେ ଆମେ ଦେଖୁଛୁ। ଇଏ ଗୁମସୁମ ପାଣିପାଗ ଏବଂ ଆଜି ମନମୋହନ ସାମଲ ଫେରିଲା ପରେ ତାଙ୍କର ଟୋନରେ ସିଫ୍ଟ, ବଡି ଲାଙ୍ଗୁଏଜରେ ପରିବର୍ତ୍ତନ, ଇଏ କ'ଣ ମେସେଜ ଦେଉଛି ଦେବାଶିଷ?
ଦେଖନ୍ତୁ ସୁଶ୍ରୀ, ଯେତେବେଳେ ମନମୋହନ ସାମଲ ଆଜି ଭୁବନେଶ୍ୱରରେ ଯେଉଁ ପ୍ରତିକ୍ରିୟା ରହିଛି, ଯେଉଁ ଭିଡ଼ିଓ ବାଇଟଟି ହସ୍ତଗତ ହୋଇଛି ଏବଂ ସେଥିରେ ଯେଉଁ ମନମୋହନ ସାମଲଙ୍କ ପ୍ରତିକ୍ରିୟା ଏ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଉଛି ଯେ ଯେଉଁ ଘଟଣାକ୍ରମ ବା ଯେଉଁ ଦାବି ନେଇ ରାଜ୍ୟ ନେତୃତ୍ୱମାନେ ଦିଲ୍ଲୀ ଯାଇଥିଲେ ଯେ ଆମକୁ ଅଧିକ ବିଧାନସଭା ସିଟ୍ ଆବଶ୍ୟକ ରହିଛି, 55ରୁ 60ଟି ବିଧାନସଭା ସିଟ୍ ଆବଶ୍ୟକ ରହିଛି। ଲୋକସଭାରେ କୌଣସି ମାନେ ଲୋକସଭାରେ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ବିଧାନସଭାର ଯେଉଁ ସିଟ୍ ଭାଗବଣ୍ଟା ହେବ ବା ସମୀକରଣ ରହିବ ସେଥିରେ 55ରୁ 60ଟି ସିଟ୍ ଆବଶ୍ୟକତା ରହିଛି। ତେବେ ସେ ନେଇ ଦାବି ଜଣାଇଥିଲେ, ଶୀର୍ଷ ନେତୃତ୍ୱଙ୍କୁ ଦାବି ଜଣାଇବାକୁ ଯାଇଥିଲେ ଏବଂ ମେଣ୍ଟ ଚର୍ଚ୍ଚା ଗୋଟେ ପଟେ ରହୁଛି। କିନ୍ତୁ ଆଜି ଯେତେବେଳେ ମନମୋହନ ସାମଲ ଭୁବନେଶ୍ୱର ବିମାନ ବନ୍ଦରରେ ନିଜର ପ୍ରତିକ୍ରିୟା ରଖିଛନ୍ତି, ସବୁକିଛି ଠିକ୍ ଚାଲିଛି, ଆମ ସବୁକିଛି ଠିକ୍ ପ୍ରକ୍ରିୟାରେ ଚାଲିଛି ଏବଂ ଏଇ ଯେଉଁ ଦୁଇଟି ବାକ୍ୟ ନିଶ୍ଚିତ ରୂପରେ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। ମନମୋହନ ସାମଲ କ'ଣ କହିବାକୁ ଚାହୁଁଛନ୍ତି? ମେଣ୍ଟ ନେଇ ସବୁ ପ୍ରକ୍ରିୟା ଠିକ୍ ଚାଲିଛି ନା ତାଙ୍କର ଯେଉଁ ଦାବି ରହିଥିଲା ସେ ଦାବି?
ବିଷୟରେ ଯେହେତୁ ପୂର୍ଣ୍ଣ ହୋଇପାରିଲାନି, ମେଣ୍ଟ ହେବ ବା ହୋଇପାରିବ ନାହିଁ, ଏ ବିଷୟରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି ଯେତେବେଳେ ମନମୋହନ ସାମଲ ନିଜର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଯାହା ବି ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି, ମନମୋହନ ସାମଲ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଆସି ଆରଏସ୍ଏସ୍ କାର୍ଯ୍ୟାଳୟ, ମଞ୍ଚେଶ୍ୱର ସ୍ଥିତ ଆରଏସ୍ଏସ୍ କାର୍ଯ୍ୟାଳୟକୁ ଯାଇଛନ୍ତି। ସେଠି କିଛି ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥାଇପାରେ ବୋଲି ସୂଚନା ମିଳୁଛି। ଏହାରି ଭିତରେ ଯଦି ଆମେ କହିବା ଯେ ଗଲା 4 ଦିନ ଧରି ଦିଲ୍ଲୀ ରାଜ୍ୟ ନେତୃତ୍ୱ ଦିଲ୍ଲୀରେ ଡେରା ପକାଇଥିଲେ। ଦିଲ୍ଲୀରେ ରହିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ କିଛି ଜଣାଇବାକୁ, କିଛି ଦାବି ଜଣାଇବାକୁ ସେମାନେ ଦିଲ୍ଲୀ ଯାଇଥିଲେ, କିନ୍ତୁ ଶୀର୍ଷ ନେତୃତ୍ୱଙ୍କ ଦେଖା ମିଳିନଥିଲା। ଗତକାଲି ଯେତେବେଳେ କେନ୍ଦ୍ର କ୍ୟାବିନେଟ୍ ବୈଠକ ରହିଥିଲା, କ୍ୟାବିନେଟ୍ ବୈଠକ ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଭେଟ ହୋଇଥିଲା ରାଜ୍ୟ ନେତୃତ୍ୱଙ୍କ ସହିତ ଏବଂ ଯେଉଁଭଳି ଭାବରେ ଯାହା ଆମ ପାଖରେ ସୂଚନା ରହିଛି, ରାଜ୍ୟ ନେତୃତ୍ୱ ଯେଉଁ ଦାବି ବିଷୟରେ ଆମେ ଆଲୋଚନା କରୁଥିଲେ ଯେ 55ରୁ 60ଟି ସିଟ୍ ରାଜ୍ୟ ବିଜେପିର ଆବଶ୍ୟକ ରହିଛି ଏବଂ ସେଇ ସିଟ୍ ଯେତେବେଳେ ସିଟ୍ ବୁଝାମଣା ହେବ ମେଣ୍ଟ ନେଇ ସେଇ ସିଟ୍ ଦିଆଯାଉ ବା ରାଜ୍ୟ ବିଜେପିକୁ 55ରୁ 60ଟି ସିଟ୍ ଦିଆଯାଉ, ଏଇଭଳି ଦାବି ନେଇ ଶୀର୍ଷ ନେତୃତ୍ୱଙ୍କ ଆଗରେ ଉପସ୍ଥାପନ କରିଥିଲେ ଏବଂ ଯେଉଁ ଦାବି ରହିଥିଲା ତାର କାରଣ ମଧ୍ୟ ଉପସ୍ଥାପନ କରିଥିଲେ ରାଜ୍ୟ ବିଜେପି। ଆପଣ ଜାଣିଛନ୍ତି ଯେ 2019 ନିର୍ବାଚନରେ ଯେଉଁଭଳି ଭାବରେ ଭୋଟ ପରସେଣ୍ଟେଜ ରହିଥିଲା ଏବଂ ଇଣ୍ଟରନାଲ ସର୍ଭେ କଥା କୁହନ୍ତୁ ଏବଂ ଯେଉଁଭଳି ମେଣ୍ଟ ପ୍ରକ୍ରିୟା 2000ରୁ 2009ରେ ରହିଥିଲା, ସେ ସବୁ ସମୟର ସ୍ଥିତି ବିଷୟରେ ରାଜ୍ୟ ନେତୃତ୍ୱ ଶୀର୍ଷ ନେତୃତ୍ୱଙ୍କୁ କହିଛନ୍ତି। ତେଣୁ ନିଶ୍ଚିତ ରୂପରେ କ'ଣ ନିଷ୍ପତ୍ତି ହେବ, ମେଣ୍ଟ ହେବ ନା ନାହିଁ, ତେବେ ମନମୋହନ ସାମଲର କଥା ବା ପ୍ରତିକ୍ରିୟା ମେଣ୍ଟର ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। ତେଣୁ ନିଶ୍ଚିତ ରୂପରେ ଆମେ କେବଳ ଅପେକ୍ଷା କରିପାରିବା ଯେତେବେଳେ ମନମୋହନ ସାମଲ କିଛି ପ୍ରତିକ୍ରିୟା କ୍ୟାମେରା ସମ୍ମୁଖରେ ରଖିବେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି ଯେ ଆଗାମୀ 1 ଘଣ୍ଟା କିମ୍ବା 2 ଘଣ୍ଟା ମଧ୍ୟରେ ମନମୋହନ ସାମଲ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିପାରନ୍ତି ଏବଂ ସେହି ସାମ୍ବାଦିକ ସମ୍ମିଳନୀରେ ସେ ଦିଲ୍ଲୀରେ କ'ଣ ଆଲୋଚନା ହେଲା, ରାଜ୍ୟ ନେତୃତ୍ୱ ଶୀର୍ଷ ନେତୃତ୍ୱ କ'ଣ ଦାବି ଉପସ୍ଥାପନ କଲେ ଏବଂ ଶୀର୍ଷ ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କୁ କ'ଣ କହିଲେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଏକ ବିବରଣୀ ବା ଟିପ୍ପଣୀ ଦେବାର ସୂଚନା ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ବିଜେପି ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଆମର କେବଳ ଅପେକ୍ଷା କିଭଳି ଭାବରେ ମନମୋହନ ସାମଲଙ୍କ ପ୍ରତିକ୍ରିୟା କ'ଣ ରହିବ ଏବଂ ଅପରାହ୍ନରେ ଯେତେବେଳେ ବିଜେଡି ବୈଠକ ରହିବ।
ଓକେ, ସାମ୍ବାଦିକ ସମ୍ମିଳନୀ ନେଇ ସୂଚନା ମିଳୁଛି, କିନ୍ତୁ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ଯଦି ସାମ୍ବାଦିକ ସମ୍ମିଳନୀ ହୁଏ ଦେବାଶିଷ, ତାହେଲେ କିଛି ସୂଚନା ମିଳିପାରେ, କାରଣ ଉଭୟ ଦଳର ଶୀର୍ଷ ନେତୃତ୍ୱ ଏଯାଏ ମୁହଁ ବନ୍ଦ କରି ରଖିଛନ୍ତି। ସେପଟେ ଯେଉଁମାନେ କର୍ମୀ ଅଛନ୍ତି, ଆଶାୟୀ ରହିଛନ୍ତି, ବଡ଼ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତି ପ୍ରକାଶ ଥିଲେ, ଦେବାଶିଷ ଥିଲେ, ଆଲୋଚନା କରିଥିଲେ ଉଭୟଙ୍କ ସହିତ ମେଣ୍ଟ ସମ୍ପର୍କରେ।